ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଆରୁହବାଡ଼ ଗାଁର ମହାଲକ୍ଷ୍ମୀ ଲକ୍ଷ୍ମୀ ଉତ୍ପାଦନ କେନ୍ଦ୍ର। ଏଠାରେ 20ରୁ ଅଧିକ ମହିଳା ଏକଜୁଟ ହୋଇ ଟେରାକୁଟାରେ ବିଭିନ୍ନ ସାମଗ୍ରୀ ତିଆରି କରି ଆତ୍ମନିର୍ଭର ହୋଇପାରିଛନ୍ତି। ଗାଁର ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚିନ୍ତା କରି ଏକ ମହିଳା ଗ୍ରୁପ ମାଧ୍ୟମରେ ମିଶନ ଶକ୍ତିର ସହଯୋଗ ଦ୍ୱାରା 2,04,000 ଟଙ୍କାର ଋଣ ଆଣିଥିଲେ। ଗୁଜରାଟରୁ ଦୁଇଟି ମେସିନ୍ କିଣି ତାପରେ ଆରମ୍ଭ କରିଥିଲେ ଭେଳିକି ଭେଳି ମାଟିରେ ଟେରାକୁଟା କାମ। ତେବେ ଚା କପ୍, ଦୀପ, ଘୋଡ଼ା, ଗ୍ଲାସ୍, ହାଣ୍ଡି, କଳସ ଆଦି ପ୍ରସ୍ତୁତ କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏମାନେ। ତେବେ ତାଙ୍କର ପ୍ରସ୍ତୁତି ସାମଗ୍ରୀ ଗୁଡ଼ିକ ମିଶନ ଶକ୍ତି ମାଧ୍ୟମରେ ଭୁବନେଶ୍ୱରରେ ବିକ୍ରି କରୁଥିବା ନେଇ ମହିଳାମାନେ ପ୍ରକାଶ କରିଛନ୍ତି। ଏବେ ଏହି ମହିଳାମାନେ ମାଟିର ବିଭିନ୍ନ ଟେରାକୋଟା କାମ କରି ବିକ୍ରିରେ ଭଲ ଆମଦାନୀ ହେଉଥିବାରୁ ନିଜର ପରିବାର ପ୍ରତିପୋଷଣ କରିବା ସହିତ ବେଶ ଖୁସିରେ ପରିବାର ଚଳାଇ ପାରୁଛନ୍ତି ମହିଳାମାନେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଇଛନ୍ତି। କିନ୍ତୁ ତାଙ୍କୁ ସ୍ଥାୟୀ ଘର ସହିତ ଅତ୍ୟାଧୁନିକ ମେସିନ୍ ଓ ଯନ୍ତ୍ରପାତି ଯୋଗାଇ ଦେବା ପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଆରୁହବାଡ଼ ଗାଁର ମହାଲକ୍ଷ୍ମୀ ଲକ୍ଷ୍ମୀ ଉତ୍ପାଦନ କେନ୍ଦ୍ର। ଏଠାରେ 20ରୁ ଅଧିକ ମହିଳା ଏକଜୁଟ ହୋଇ ଟେରାକୁଟାରେ ବିଭିନ୍ନ ସାମଗ୍ରୀ ତିଆରି କରି ଆତ୍ମନିର୍ଭର ହୋଇପାରିଛନ୍ତି। ଗାଁର ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚିନ୍ତା କରି ଏକ ମହିଳା ଗ୍ରୁପ ମାଧ୍ୟମରେ ମିଶନ ଶକ୍ତିର ସହଯୋଗ ଦ୍ୱାରା 2,04,000 ଟଙ୍କାର ଋଣ ଆଣିଥିଲେ। ଗୁଜରାଟରୁ ଦୁଇଟି ମେସିନ୍ କିଣି ତାପରେ ଆରମ୍ଭ କରିଥିଲେ ଭେଳିକି ଭେଳି ମାଟିରେ ଟେରାକୁଟା କାମ। ତେବେ ଚା କପ୍, ଦୀପ, ଘୋଡ଼ା, ଗ୍ଲାସ୍, ହାଣ୍ଡି, କଳସ ଆଦି ପ୍ରସ୍ତୁତ କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏମାନେ। ତେବେ ତାଙ୍କର ପ୍ରସ୍ତୁତି ସାମଗ୍ରୀ ଗୁଡ଼ିକ ମିଶନ ଶକ୍ତି ମାଧ୍ୟମରେ ଭୁବନେଶ୍ୱରରେ ବିକ୍ରି କରୁଥିବା ନେଇ ମହିଳାମାନେ ପ୍ରକାଶ କରିଛନ୍ତି। ଏବେ ଏହି ମହିଳାମାନେ ମାଟିର ବିଭିନ୍ନ ଟେରାକୋଟା କାମ କରି ବିକ୍ରିରେ ଭଲ ଆମଦାନୀ ହେଉଥିବାରୁ ନିଜର ପରିବାର ପ୍ରତିପୋଷଣ କରିବା ସହିତ ବେଶ ଖୁସିରେ ପରିବାର ଚଳାଇ ପାରୁଛନ୍ତି ମହିଳାମାନେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଇଛନ୍ତି। କିନ୍ତୁ ତାଙ୍କୁ ସ୍ଥାୟୀ ଘର ସହିତ ଅତ୍ୟାଧୁନିକ ମେସିନ୍ ଓ ଯନ୍ତ୍ରପାତି ଯୋଗାଇ ଦେବା ପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।